ଭଦ୍ରକ ଜିଲ୍ଲାରେ ବନ୍ତ ଏବଂ ଭଦ୍ରକ ବ୍ଲକରେ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ଶେଷ ହୋଇଛି। ଏ ଦୁଇଟି ବ୍ଲକରେ ଦିନ 1ଟା ସୁଦ୍ଧା ପ୍ରାୟ 60% ମତଦାନ ହୋଇଥିବା ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ତ୍ରିଲୋଚନ ମାଝୀ କହିଛନ୍ତି। ଉଭୟ ବ୍ଲକର 838ଟି ଭୋଟ ଗ୍ରହଣ କେନ୍ଦ୍ରରେ ମତଦାନ ହୋଇଛି। ଭଦ୍ରକ ବ୍ଲକର 36ଟି ପଞ୍ଚାୟତ ଏବଂ 4ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ 500 ଗୋଟି ବୁଥରେ ଭୋଟ ଗ୍ରହଣ ଶେଷ ହୋଇଥିବା ବେଳେ ବନ୍ତ ବ୍ଲକର 25 ପଞ୍ଚାୟତ ଏବଂ 4 ଜିଲ୍ଲା ପରିଷଦ ଜୋନ୍ରେ 338 ବୁଥରେ ଭୋଟ ଗ୍ରହଣ ଶେଷ ହୋଇଛି। କେତେକ ସ୍ଥାନରେ କାଁ ଭାଁ ସାମାନ୍ୟ ଗଣ୍ଡଗୋଳକୁ ଛାଡ଼ିଦେଲେ ପ୍ରାୟ ସବୁ ଜାଗାରେ ମତଦାନ ଶେଷ ଶାନ୍ତିପୂର୍ଣ୍ଣ ଭାବେ ଶେଷ ହୋଇଛି। ଏ ଦୁଇଟି ବ୍ଲକର 221 ସରପଞ୍ଚ ପ୍ରାର୍ଥୀ, 174 ସମିତି ସଭ୍ୟ ପ୍ରାର୍ଥୀ, 30 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ଭାଗ୍ୟ ଭୋଟ ବାକ୍ସରେ ସିଲ୍ ହୋଇଛି।
ଆମ ଗ୍ରାମର ଉନ୍ନତି ହେବା ପାଇଁ ଯିଏ ଆମର ଗ୍ରାମର ଉନ୍ନତି ହେଲେ ମୁଁ ସେଇ ବ୍ୟକ୍ତିଙ୍କୁ ଭୋଟ ଦେଇଥିବାରୁ ନିଜ ଗର୍ବିତ ଅନୁଭବ କରୁଛି। କିଛି ନୂତନ ଧରଣର ଥିଲା, କାରଣ ପ୍ରଥମ ଥର ପାଇଁ ନାଗରିକତ୍ୱ ପ୍ରାପ୍ତ କଲି, ସେଥିପାଇଁ ନିଜକୁ ଗର୍ବିତ ଅନୁଭବ କରୁଛି।
ବହୁତ ଭଲ ଲାଗୁଛି। ଲାଇନରେ ଠିଆ ହେଇକି ଭୋଟ ଦେଲୁ ଆଉ 5 ବର୍ଷ ପରେ ଅପେକ୍ଷା କରିଥିଲୁ, 5 ବର୍ଷ ପରେ ଭୋଟ ଆସିଛି, ବହୁତ ଖୁସି।
ଆମର ପ୍ରଥମ ପର୍ଯ୍ୟାୟରେ ଭଦ୍ରକ ବ୍ଲକ ଏବଂ ବନ୍ତ ବ୍ଲକ ଥିଲା। ତ ଅଦ୍ୟାବଧି ଆମର ମତଦାନ ମୋଟାମୋଟି ଭାବରେ ଶାନ୍ତିପୂର୍ଣ୍ଣ ରହିଛି।